ଏମିତି କିଛି ଅଛି ମୋର ସପ୍ର ଇଣ୍ଟେରିୟର। ଆଜିର କାମ କ'ଣ ଅଛି? ପ୍ରଥମ କାମ ହେଲା ଆମର ଏ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ଏଇଟାକୁ ଆଜି ଆମେ ପୁରା ମାନେ ବନେଇବା। ଚାଲନ୍ତୁ ଏବେ ପ୍ଲେ କରିବା। ଆଉ ଗୋଟେ ଆମ ଘରେ ଏମିତି ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି। ସେଇ ଜିନିଷଟା ଆପଣଙ୍କ ପାଇଁ ଏବେ ସରପ୍ରାଇଜ୍ ରହିଲା। ମୁଁ ଘର ପହଞ୍ଚିଲା ପରେ ସେଇ ଜିନିଷଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍। ତ ଗାଇସ୍, ମଝିରେ ମଝିରେ ଟିକେ ଗ୍ୟାପ୍ ହେଇଯାଉଛି, ଭିଡ଼ିଓ ଠିକ୍ ମାନେ କଣ୍ଟିନ୍ୟୁ ହେଇପାରୁନି। କିନ୍ତୁ ଆଜିଠୁ ମୁଁ ପ୍ଲାନ୍ କରିଛି କଣ୍ଟିନ୍ୟୁ ଆପଣମାନଙ୍କୁ ଭିଡ଼ିଓ ଦେବି। କାହିଁକି ମୁଁ ଆକ୍ଚୁଆଲି ଏଥିରେ ଡେଲି ବ୍ଲଗ୍ କରେନି, ସୁଟିଂର ବ୍ଲଗ୍ କରେ। ସୁଟିଂ ଯେଉଁ ଯାଏ, ଆମର କାମ ଥିଲେ ଯେଉଁ ଯାଉ, ସେଇଥିରେ ହିଁ ବ୍ଲଗ୍ଟା କରେ। ବାକି ଏବେ ତ ସୁଟିଂ ସେମିତି ନାହିଁ, ସେ ଚ୍ୟାନେଲରେ ଭିଡ଼ିଓ ଡେଲି ଅପଲୋଡ଼ ହେଇପାରୁନି। ମୁଁ ଆଜିଠୁ ଭାବିଛି ଏଇ ଚ୍ୟାନେଲରେ ଆଜିଠୁ ଡେଲି ବ୍ଲଗ୍ କରିବି। ମୋର ଡେଲି ଲାଇଫ୍, ମାନେ ମୋର ଗୋଟେ ଦୋକାନ ଅଛି ଗିଫ୍ଟ ସପ୍, ସେଠି କ'ଣ କ'ଣ କାମ ହୁଏ ନାହିଁ, କେମିତି କ'ଣ କାମ ହୁଏ ନାହିଁ, ଆଉ ମୋର ଡେଲି ଲାଇଫ୍ରେ କ'ଣ କ'ଣ ସବୁ ହୁଏ, କ'ଣ କ'ଣ ମୁଁ କରେ ନାହିଁ, ସେଗୁଡ଼ା ଆପଣମାନେ ଆଜିଠୁ ଜାଣିବା ପାଇଁ ପାଇବେ ଏଇ ବ୍ଲଗ୍ରେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଏ, ଦୋକାନ ପାଇଁ ରେଡ଼ି ହେଇଯାଏ, ତାପରେ ଯିବା। ଆପଣମାନେ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ହଉ କି ସେୟାର ହଉ କି ସବସ୍କ୍ରାଇବ୍ ହଉ, ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ମୋଟିଭେସନ୍ ଦିଏ। ତ ଚାଲନ୍ତୁ, ଆଉ ସମୟ ୱେଷ୍ଟ ନ କରିକି ମୁଁ ଆଗେ ଟିକେ ଫ୍ରେଶ୍ ହେଇଯାଏ, ତାପରେ ବାହାରିବା ଦୋକାନ। ତ ଏବେ ଚାଲନ୍ତୁ ଡାଇରେକ୍ଟ ଯିବା ଦୋକାନ, ଯାଇକି ଦୋକାନ ଟିକେ ପୂଜା କରିବା। ତାପରେ ଦୋକାନ ପୂଜା କରିସାରିଲା ପରେ ଟିକେ କାମ ଅଛି ଆମର, ଗୋଟେ ଏଡ଼ିଟିଂ ଅଛି, ଦୁଇ ଚାରିଟା ସବୁ ମାନେ ଦୋକାନ ଆଡ଼ଭର୍ଟାଇଜମେଣ୍ଟର ଏଡ଼ିଟିଂ ଅଛି, ସେଇଟା ବି କରିବା। ସେଇଟା ବି କେଉଁଠି ହୁଏ ନାହିଁ ଆପଣମାନେ ବ୍ଲଗ୍ରେ ଜାଣିପାରିବେ କେମିତି ହୁଏ, କ'ଣ ହୁଏ ଆଉ କେଉଁ ଜାଗାରେ ମୁଁ ଏଡ଼ିଟ୍ କରେ। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରିକି ଜଲ୍ଦି ଜଲ୍ଦି ବାହାରିବା। ତ ଏମିତି କିଛି ଅଛି ମୋର ସପ୍ର ଇଣ୍ଟେରିୟର, ଦେଖିପାରୁଥିବେ। ମୁଁ ଗୋଟେ ବାହାରୁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଏମିତି କିଛି ଅଛି ଇଣ୍ଟେରିୟର। ଏଇଟା ହେଉଛି ମୋର ଡ୍ୟାସବୋର୍ଡ଼, ଆଉ ଏପଟେ ମୋର ବ୍ୟାକଗ୍ରାଉଣ୍ଡରେ ଇଏ ଅଛି, ସିଷ୍ଟମ୍ ବି ଅଛି ଏପଟେ। ତ ଏମିତି କିଛି ଅଛି ଭ୍ୟୁ। ଆକ୍ଚୁଆଲି ଏଇଟା ମାର୍କେଟରୁ ଟିକେ ଆଗରେ, ସେଇଟା ହେଉଛି ଆମର ଅଞ୍ଜି ମାର୍କେଟ। ଦେଖନ୍ତୁ, ଆମର ଲ୍ୟାଣ୍ଡମାର୍କ ହେଲା ବାବା ଲିଙ୍ଗରାଜ ଲସି ଆଣ୍ଡ ଫାଷ୍ଟଫୁଡ଼୍। ତ ଏଇଟା ଟପ୍ ଫ୍ଲୋରରେ ଅଛି ଦୋକାନଟା। ଏମିତି କିଛି ଅଲ୍ ଗିଫ୍ଟ ଆଇଟମ୍ ଏଠାରେ ମିଳିବ, ମାନେ ଆପଣଙ୍କର ପ୍ରିଣ୍ଟ ପାଖରୁ ନେଇକି ମୁଁ ଭିଡ଼ିଓରେ ଆଗକୁ ଆଗକୁ ଦେଖେଇବି। ତ ଚାଲନ୍ତୁ ଆଗେ ଟିକେ ଠାକୁରଙ୍କୁ ପୂଜାଟା କରିଦେବା, ଫୁଲ ଫୁଲ ନେଇକି ଆସିଛି। ତ ଫାଇନାଲି ଗାଇଜ, ଆମର ଏବେ ପୂଜା ସରିଗଲା। ତ ଚାଲନ୍ତୁ, ଆଜିର କାମ କ'ଣ ଅଛି? ପ୍ରଥମ କାମ ହେଲା ଆମର ଏ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ଏଇଟାକୁ ଆଜି ଆମେ ପୁରା ମାନେ ବନେଇବା। ମାନେ କ'ଣ ଏଇଟା ତାର ଫ୍ରେମ୍ ଅଛି, ଏଇଟା ଦେଖନ୍ତୁ, ତାର ଏଇଟା ଫ୍ରେମ୍ ଆଉ ବାକି ତାର ଗ୍ଲାସ୍ ବି ଏଇଟା ଅଛି। ଆଉ ସେଇଟାକୁ ଆଜି ଆମେ ପୁରା କମ୍ପ୍ଲିଟ୍ କରିବା। କ୍ଲାଇଣ୍ଟଙ୍କର ଅର୍ଡ଼ର ଅଛି, ଏଇଟା ଯିବାର ଅଛି। ୟାପରେ ବି ଆହୁରି ଦୁଇ ତିନିଟା ଫ୍ରେମ୍ ବନେଇବାର ଅଛି। ସବୁଗୁଡ଼ା ଫ୍ରେମ୍ ବନେଇଲା ବେଳକୁ ତ ଭିଡ଼ିଓଟା ଲମ୍ବା ହେଇଯିବ, ତ ସେଇଥିପାଇଁ ମୁଁ ଏଇ ଭିଡ଼ିଓରେ ଆଜି ଖାଲି କେବଳ ଏଇଟା ଯେଉଁ ଆମର ଜଗନ୍ନାଥଙ୍କ ମୂର୍ତ୍ତିଟା ବନେଇବା, ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ମୂର୍ତ୍ତି ବନେଇବା ଷ୍ଟାର୍ଟ କରିବା। ମୋର ଏବେ କାମ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏଟାକୁ ମୁଁ ଏବେ ପଲିସ୍ କରୁଥିଲି, ଏମିତି ଘଷିକି ଖାଲି ସଫା କରାହେଉଥିଲା। ଏମିତି ସଫା ହେଇଗଲା, ପୁରାଟା ସଫା ହେଇଛି। ସଫା ହେଲା ପରେ ଏଇଟା ଫ୍ରଣ୍ଟ ସାଇଡ଼୍ ଆଉ ଏଇ ସାଇଡ଼୍ରେ କାଚଟା ଲାଗିବ। ପ୍ରଥମେ କିନ୍ତୁ ଆମେ ଏଥିରେ ପେପର ପେଷ୍ଟିଂ କରିବା। ପେପର ପେଷ୍ଟିଂ କରିସାରିଲା ପରେ କାଚ ଲଗେଇବା। ତ ଚାଲନ୍ତୁ, ମୁଁ ଆଗେ ପେପର ପେଷ୍ଟିଂ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଭାଇ, ଦେଖିପାରୁଥିବେ ବର୍ତ୍ତମାନ ଆମର ପେପର ପେଷ୍ଟିଂ ହେଇଯାଇଛି। ଦେଖିପାରୁଥିବେ କିଛି ଏମିତି ପେଷ୍ଟିଂ ହେଇଛି ଆମର ପେପରଟା ଚାରିପଟରେ। ତ ଭାଇ ଦେଖନ୍ତୁ, ଆମର ଏବେ କାଚ ବି ମାନେ ଲାଗିନାହିଁ, ଖାଲି ମୁଁ ଜଷ୍ଟ ଏମିତି ରଖିକି ତାପରେ ଗୋଟେ ଇଏ ଲଗେଇଛି। ଆମର ଷ୍ଟିକ୍ ଗୁଡ଼ା ସାଇଡ଼୍ରେ ଲାଗିବ, କାହିଁକିନା କାଚକୁ ଅଟକେଇବା ପାଇଁ ଏମିତି ଆମର ଷ୍ଟିକ୍ ଗୁଡ଼ା ସାଇଡ଼୍ରେ ଲାଗିବ। ଏମିତି ଦେଖନ୍ତୁ, ଏମିତି କିଛି ଲାଗିବ ଷ୍ଟିକ୍ ଗୁଡ଼ା। ଫାଇନାଲି ଭାଇ ଦେଖିପାରୁଥିବେ ଆମର ଏବେ ବକ୍ସରେ କାଚ ଲାଗିକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି ବକ୍ସଟା। ଧୀରେ ଧୀରେ ଆହୁରି କାମ ବହୁତ ବାକି ଅଛି। ଏବେ ତ 20% କାମ ମାତ୍ର ସରିଲା, ଆହୁରି 80% କାମ ହେବ। ଏବେ ପାଇଁ ଟିକେ କାମଟା ବନ୍ଦ ରଖିଲି, କାହିଁକିନା ସେ ଯେଉଁ ଏଡ଼ିଟ୍ କରିବା କଥା କହୁଥିଲି, ଗୋଟେ ଆମର ଏଡ଼୍ ଭିଡ଼ିଓ ଅଛି। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ସେ ଏଡ଼୍ ଭିଡ଼ିଓଟା ଏଡ଼ିଟ୍ କରିବା ପାଇଁ ଯିବା ପାଇଁ ପଡ଼ିବ, କାହିଁକିନା ତାଙ୍କର ଅର୍ଜେଣ୍ଟ ଅଛି ଆଜି, ତାଙ୍କର ଏଲ୍ଇଡ଼ିରେ ଚାଲିବ। ସେ ପାଇଁ ଟିକେ ବର୍ତ୍ତମାନ ୱାର୍କଟା ଷ୍ଟପ୍ କରିକି ଆମେ ଯିବା। ବେଶୀ ନୁହେଁ, ଅଧଘଣ୍ଟେ ଭଳିଆ ଆମକୁ ଲାଗିବ ସେ ଜାଗାରେ। ଚାଲନ୍ତୁ, ସେତିକି ଟିକେ ସାରି ଦେଇକି ଆସିବା, ତାପରେ ପୁଣି ନେକ୍ସଟ ଆଗକୁ ବଢ଼ିବା। ଆଉ ଏ ହେଉଛି ଆମ ସିଷ୍ଟମ୍। କାମଟା ଏବେ ଷ୍ଟାର୍ଟ କରିଦେବା। ସିଷ୍ଟମ୍ ଆମର ଏବେ ଅନ୍ ହେବ। ତ ଫାଇନାଲି ଆମକୁ ଆମ କାମ ମିଳିଯାଇଛି। ଏ ଦେଖିପାରୁଥିବେ, ଏତିକି ମାନେ 5 ନମ୍ବର ଯାଏଁ ହେଇଯାଇଛି, ବାକି 6 ପାଖରୁ 14 ଯାଏଁ ହେବ। ଫାଇନାଲି ଭାଇ, ଆମର ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ଟିକେ ଲୋଗୋ ଫୋଗୋ ସହିତ ବନେଇଥିଲା, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ଚାଲନ୍ତୁ, ଏବେ ପ୍ଲେ କରିବା। ତ ଫାଇନାଲି ଭାଇ, ଆମର ଏଠି କାମ ବି ସରିଲା। ଭୋକ ବି ପ୍ରବଳ ଲାଗିଲାଣି। ଏବେ ଘରକୁ ଯିବା, ଘର ଟିକେ ଖାଇବା। ଆଉ ଗୋଟେ ଆମ ଘରେ ଏମିତି ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି। ସେଇ ଜିନିଷଟା ଆପଣଙ୍କ ପାଇଁ ଏବେ ସରପ୍ରାଇଜ୍ ରହିଲା। ମୁଁ ଘର ପହଞ୍ଚିଲା ପରେ ସେଇ ଜିନିଷଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଯିବା। ଟିକେ ଭୋକ ଲାଗିଲାଣି, ଆଗେ ଖାଇବା, ତାପରେ ସେ ଜିନିଷର ରିଭ୍ୟୁ ମୁଁ ଆପଣଙ୍କୁ ଦେବି। ତ ଫାଇନାଲି ଭାଇ, ମୁଁ ଏବେ ପହଞ୍ଚି ଯାଇଛି ଆମ ଘର। ଏଇଟା ହେଉଛି ଆମ ମେସିନ୍। ଆପଣମାନେ ଜାଣିପାରୁଥିବେ ଦେଖିକି ଏଇଟା କେଉଁ ମେସିନ୍। ଏଇଟା ହେଉଛି ଧୂପ ମେସିନ୍, ଯେଉଁଟାକି ଘରେ ଚଲାନ୍ତି, ଭାଉଜ ମା ମିଶିକି ଚଲାନ୍ତି। ଆଉ ଏଇଟା ବି ଆମର ଘରେ ସେଟଅପ୍ ହେଇଛି। ତ ଏମିତି କିଛି ଅଛି। ତ ଚାଲନ୍ତୁ, ଟିକେ ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ତାପରେ ବାହାରିଯିବା। ଆଉ ପହଞ୍ଚି ଯାଇଛୁ ଦୋକାନ ପାଖରେ। ତ ଆଗେ ଏଇ ମୂର୍ତ୍ତିଟା କମ୍ପ୍ଲିଟ୍ କରିଦେବା, ଯାହା ଯାହା କାମ ଅଛି ଟିକେ ଟିକେ। ତାପରେ ତା ସହିତ ଫିଟ୍ କରିବା, ଏକାଥରେ କମ୍ପ୍ଲିଟ୍ କରିବା। ଆଉ ତ ଚାଲନ୍ତୁ, ଏବେ ଟିକେ ଜଗନ୍ନାଥଙ୍କ ମୂର୍ତ୍ତିକୁ ଭଲସେ ବନେଇକି ରେଡ଼ି କରିଦେବା। ତ ଫାଇନାଲି ଭାଇ, ଆମର ମୂର୍ତ୍ତି ସେଟ୍ ହେଇଯାଇଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ସହିତ। ଏପଟେ ଆମର ଫ୍ରେମିଂ ଚାଲିଛି ବର୍ତ୍ତମାନ। ଫ୍ରେମ୍ଟା ମାନେ ବକ୍ସଟା କମ୍ପ୍ଲିଟ୍ ହେଉଛି ବର୍ତ୍ତମାନ, ଫ୍ରେମିଂ ଚାଲିଛି, କଟିଂ ଫଟିଂ। ଏକୁଟିଆ ଭିଡ଼ିଓ କରିକି କାମ କଲା ବେଳକୁ ମାନେ ଠିକ୍ସେ ପ୍ରୋସେସିଂ ହେଉନି, ତ ସେ ପାଇଁ ଦେଖନ୍ତୁ କେମିତି ଝାଳ ବି ବାହାରି ଯାଉଛି। ଦେଖନ୍ତୁ, କ'ଣ କରିବା, ଏକା ଏକା ସବୁ କରିବା ପାଇଁ ପଡ଼ୁଛି। ତ ଏମିତି କିଛି ୱାନ୍ ସାଇଡ଼୍ ଫିଟିଂ ହେଇଛି, ଆଉ ଗୋଟେ ୱାନ୍ ସାଇଡ଼୍ ଏମିତି ଫିଟିଂ ହେଇଗଲେ ଦେଖାଉଛି ଆପଣଙ୍କୁ। ଏଇଟା ପୁରା ଫିଟିଂ ହେଇଗଲେ ମସ୍ତ ଲାଗିବ। ତାପରେ ବାକି ଆମେ ଏଇଟା ଫିଟ୍ କରିବା, ତାପରେ ଲାଇଟ୍ ବି ଲଗେଇବାର ଅଛି ଯେଉଁ କହୁଥିଲି, ସେଇଟା ବି ଦେଖିବା। ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଫାଇନାଲ୍ ଆଉଟପୁଟ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଫ୍ରେମ୍ ଲାଗିକି ଲାଇଟ୍ ବି ଲାଗିଗଲା ଦେଖନ୍ତୁ। କାମ ଭିତରେ ଆମକୁ ଆଉ ଗୋଟେ କାମର ଅର୍ଡ଼ର ବି ଆସିଥିଲା, 8 12ର ଗୋଟେ ଲାମିନେସନ୍ ହେବ ଏଇ ଫଟୋଟା। ଫାଇନାଲି ଭାଇ, ଦେଖିପାରୁଥିବେ, ପୁରା 10 ମିନିଟ୍ ଭିତରେ ରେଡ଼ି ହେଇଛି ଫ୍ରେମ୍ଟା ଆମର, କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ କେମିତି ଲାଗୁଛି ଫ୍ରେମ୍ଟା, ମୋତେ କମେଣ୍ଟରେ ନିହାତି କହିବେ। ଆଉ ଆପଣଙ୍କର ଯଦି ଏମିତି କେବେ ଦରକାର ହୁଏ ଫଟୋ ଫ୍ରେମ୍, ମାନେ ଏଇ ସାଇଜ୍ ନୁହଁ, ଫଟୋ ଫ୍ରେମ୍ ଆପଣ ଯେଉଁ ସାଇଜ୍ରେ କହିବେ ମୁଁ ସେଇ ସାଇଜ୍ରେ ବନେଇ ଦେଇପାରିବି। ଫାଇନାଲି ଆମର ହେଇଯାଇଛି କାମ କମ୍ପ୍ଲିଟ୍। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ଲୁକ୍, ପୁରା ଫ୍ରେମ୍ ଲାଗିକି ଅଛି। ଆଉ ଏଇଟା ହେଉଛି ବ୍ୟାକ୍ ଲୁକ୍। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା କମ୍ପ୍ଲିଟ୍। ଖାଲି ଆପଣଙ୍କୁ ମୁଁ ଲାଇଟ୍ ଜଳେଇକି ଆର ଭ୍ୟୁଟା ଦେଖେଇବି, ଫାଇନାଲ୍ ଆଉଟପୁଟ୍ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫଟୋ, ଆମର ଫଟୋଟା। ତ ଫାଇନାଲି ଭାଇ, ଆମର ସବୁ କାମ ଶେଷ। ଆଜି ପାଇଁ ବ୍ଲଗ୍ଟା ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।